ରେସିପି କଲରାର ଯଦି ଆପଣ ମିସ୍ କରିଦେବେ ତ ଆପଣଙ୍କ କ୍ଷତି ହେଇଯିବ, ସତ କଥା କହୁଛି। କାହିଁକି ନା ଏମିତିଆ କଲରାର ରେସିପି ମାନେ ଯିଏ ନ ଖାଉଥିବ ବି ସେ ମାଗିକି ଖାଇବ ଆପଣଙ୍କଠୁ। ଏମିତିଆ ମସ୍ତ ରେସିପି ଆଜି ଗୋଟେ ଆଣିଛି ମୁଁ।
कुछ भी, कुछ भी।
ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ତ ଲାଇକ୍, ସେୟାର, କମେଣ୍ଟ କରି ହିଁ ଦେବେ। ଗୋଟେ ସେକେଣ୍ଡ ଲାଗୁଛି ୟାର।
कोई तरीका है भीख मांगने का?
ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି ଶୁକ୍ରବାର। ଯେମିତିକି ସକାଳୁ ଉଠିକି ମୁଁ ସବୁ ମୋର କାମ ସାରି ସାରିଲିଣି, ଆଉ ଭୁସି ମିଶ୍ରି ପାଣି ଯେଉଁଟାକି ପେଟ ପାଇଁ ବହୁତ ଭଲ, ସେଇଟା ମୁଁ ପିଇ ଦେଇଛି, ଆପଣ ବି ପିଅନ୍ତୁ। ତ ଏଇଟା ଖରାଦିନ ପାଇଁ ବହୁତ ଭଲ। ତ ଏବେ ଯାଉଛି ଏକ୍ସରସାଇଜ୍ କରିବି। ଏକ୍ସରସାଇଜଟା ବି ବହୁତ ଭଲ, ଯେଉଁଟାକି ପ୍ରତିଦିନ କରିବା କଥା। ମୁଁ କରିସାରିଲା ପରେ ଆପଣଙ୍କ ସହିତ ଆଉ ଥରେ କଥା ହେଉଛି। ମାନେ ବର୍ତ୍ତମାନ ଏକ୍ସରସାଇଜ୍ ମୋର ସରିଯାଇଛି, ଆଉ ମୁଁ ଫ୍ୟାନ୍ ତଳେ ବସିକି ମୁଁ ଶୁଖି ବି ସାରିଲିଣି।
ये बड़ी अच्छी बात कही आप।
ହଁ, ଶୁଖିବାକୁ ଟିକେ ପଡ଼ୁଛି। ଆଜି ପାଗଟା ଭଲ ଦେଇଛି, ପାଗ ଖରା ନାହିଁ, ବଟ୍ ଗୁଳୁଗୁଳି ମସ୍ତ ହେଉଛି। ଗୁଳୁଗୁଳି ହିଁ ସବୁ କାମ କରିଦେଉଛି, ଗରମ ହେବା କାମରେ। ଖରା ହଉ
अरे, कहना क्या चाहते हो?
ବାକି କିନ୍ତୁ ଗୁଳୁଗୁଳି ମସ୍ତ ହେଉଛି। ଯେହେତୁ ରଜ ଆସିଲାଣି, ରଜ ପାଗ ତ ଦେବ ହିଁ। ଏବେ ଯିବା, ଯାଉଛି ଏବେ ଗଛରେ ପାଣି ଦେଇଦେବି ଆଉ ପକ୍ଷୀମାନଙ୍କ ଲାଗି ପାଣି ରଖିଦେବି। ଆଉ କ'ଣ ଏତିକି କରିସାରେ। ମାନେ ମୁଁ ଗଛରେ ପାଣି ଦେଇଦେଇଛି, ଗଛରେ ପାଣି ଦେଇଦେଇଛି, ପକ୍ଷୀମାନଙ୍କ ଲାଗି ପାଣି ରଖିଦେଇଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଗଛ ବେଶୀ ଲଗେଇନି, ଅଳ୍ପ କେତେଟା ଗଛ ଅଛି। ପାଣି ଦେଇଦେଇଛି। ଦେଖନ୍ତୁ ପାଗ କେମିତି ହେଇଛି। ବିଲକୁଲ ଖରା ନାହିଁ, କିନ୍ତୁ ଗରମ ବଢ଼ିଆ ସେ ହେଉଛି। ଆଉ ହଁ, ମୁଁ ସବୁବେଳେ ଆପଣଙ୍କୁ କହିଛି କି ପକ୍ଷୀମାନଙ୍କ ଲାଗି, ପଶୁ ପକ୍ଷୀମାନଙ୍କ ଲାଗି ନିହାତି ବାହାରେ ଟିକେ ପାଣି ରଖନ୍ତୁ। ଯେଉଁମାନଙ୍କ ତଳ ଘର ସେମାନେ ବି ଖାଇବାକୁ ପିଇବାକୁ ଦୁଇଟାଙ୍କ ରଖିପାରିବେ। ବଟ୍ ମୁଁ ହଁ ଟିକେ ଦାନା ରଖୁଛି ଆଉ ପାଣି ବି ରଖୁଛି। ଆଉ ଆପଣମାନେ ବି ରଖନ୍ତୁ, ସେମାନଙ୍କ ଲାଗି ଟିକେ ଭଲ ହେଇଯିବ। ଆଉ ଯେହେତୁ ଖରା ଦିନ, ଜାଣିଥିବେ କେମିତି ଗରମ ହେଉଛି। ଆସନ୍ତୁ ଦେଖିବା ମୁଣ୍ଡ ଖରାପ ଗୋଟା କଲରା। ଦେଖନ୍ତୁ, ଫାଷ୍ଟ କଲରା ଭଜା ପାଇଁ କଲରାକୁ ଭଲ ଭାବରେ ଧୋଇଦେବେ ଏବଂ କଲରାର ଏପଟ ସାଇଡ଼୍ରେ ଟିକେ, ଏପଟ ସାଇଡ଼୍ରେ ଟିକେ କାଟିଦେବେ ଏବଂ ଆକୁ ଟିକେ ଗୋଟେ ସାଇଡ଼ରୁ ଏମିତି ଗୋଟେ କଟ୍ ଦେଇଦେବେ। ଗୋଟେ ସାଇଡ଼ରୁ କଟ୍ ଯାକେ ଦେଇଦେବେ। ଏପଟ ସାଇଡ଼୍ଟା ମୁଁ ଦେଇଛି, ଦେଖିପାରୁଥିବେ। ଏମିତି ସବୁ କଲରାକୁ କଟ୍ ଦେଇଦେବେ। ଏବେ ମୁଁ ଆକୁ ଟିକେ ଲୁଣ ପକାଇକି ପାଣିରେ ଟିକେ ସିଝେଇବାକୁ ଛାଡ଼ିଦେବି। ଜଷ୍ଟ ଟିକେ ବାମ୍ଫ ଦେବା ପାଇଁ, ଟିକେ ସିଝିବା ପାଇଁ ରଖିଦେବି। ମୁଁ ଆକୁ ପାଣିରେ ଲୁଣ ପକାଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ତ ଏଥିରେ ମୁଁ ଏବେ ବାଟିବା ପାଇଁ ରଖିଦେଉଛି ଏଇଟା। ଏଥିରେ ପଡ଼ିଛି ସୋରିଷ, ଜିରା। ସୋରିଷ ଯେତିକି ପକାଇବେ ତା 1/3, 1/4 ପକାଇବେ ଜିରା। ମୁଁ ବେଶୀ ରାଗ କରିବା ପାଇଁ ଚାହୁଁନି, ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ପକାଇଛି। ଆପଣ ରାଗ ଅନୁସାରେ ଶୁଖିଲା ଲଙ୍କା ପକାଇ ପାରିବେ। ତାପରେ ରସୁଣ କିଛିଟା ମୁଁ ପକାଇଛି। ଆଉ ଆକୁ ଟିକେ ବତୁରିବା ପାଇଁ ଛାଡ଼ିଦେବେ, 10-15 ମିନିଟ୍ ଖଣ୍ଡେ ଭିଜେଇ ଦେବେ, ତ ବାଟିବାଟା ଟିକେ ସୁବିଧା ହେଇଯିବ ଆଉ କ୍ଲିନ୍ ବାଟି ହେବ ପୁରା। କଲରା ତ ଟିକେ ସିଝେଇ ଦେଇଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ କଲରା ସିଝା ହେବାକୁ ବସେଇ ଦେଇଥିଲି। ଏବେ ଏ କଲରାରୁ ମୁଁ ମଞ୍ଜି ବାହାର କରିଦେଇଛି, ଠିକ୍ ଅଛି। ଏ ମଞ୍ଜି ସବୁ ମୁଁ ବାହାର କରିଦେଇକି ଆକୁ ରଖିଦେଇଛି।
ଆଉ ଆଳୁ ଚକଟି ଦେଇଛି ସିଝେଇକି, ଆ ଦେହରେ ଲୁଣ ପକେଇକି ତାପରେ ଚକଟି ଦେବେ, କାରଣ ତାପରେ ଆସିଲେ ଲୁଣଟା ଭଲସେ ମିଶିବ କି ନାହିଁ, ସେଥିପାଇଁ ଲୁଣ ପକେଇକି ତାପରେ ଚକଟି ଦେଇଥିବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ମୁଁ ସୋରିଷ ବାଟି ଦେଇଛି। ଆମର ଯେଉଁ କଲରା ଭିତରେ ଯେଉଁ ଷ୍ଟଫିଂଟା ଦିଆହେବ, ସେଇଟା ତା ଦେହରେ ସୋରିଷ ବଟା ପଡ଼ିବ। ତ ମୁଁ ଭିଜେଇକି ରଖିଦେଇଥିଲି, ତାପରେ ଏବେ ବାଟି ଦେଇଛି। ଏବେ ତା ଷ୍ଟଫିଂ ପାଇଁ ଆଳୁଟା ତିଆରି କରିବା। ଟିକେ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ ଆପଣ କିଛି ପକାଇ ପାରନ୍ତି, ପଞ୍ଚ ଫୁଟଣ ପକାଇ ପାରନ୍ତି, ଜିରା ପକାଇ ପାରନ୍ତି, ସୋରିଷ ପକାଇ ପାରନ୍ତି। ଆପଣ ଯଦି ଚାହିଁବେ କଟା ପିଆଜ ପକାଇ ପାରିବେ, ଛୋଟ ଛୋଟ କାଟିକି ଏକଦମ। ଏବେ ଫୁଟଣ ଫୁଟିଗଲାଣି। ଏବେ ଆମେ ତା ଦେହରେ ସୋରିଷ ବଟା ଯେଉଁ କରିଥିଲେ, ତା ଦେହରେ ଆମେ ସୋରିଷ ବଟା 2 ଚାମଚ ପକାଇବା। ସୋରିଷଟା ବେଶୀ ସମୟ ରଖିଲେ ପିତା ହେଇଯାଏ, ତ ଆମେ ବେଶୀ ସମୟ ରଖିବାନି। ତାପରେ ଆଳୁ ଯେଉଁ ସିଝା ଆଳୁ ଚକଟିକି ରଖିଥିଲି, ତାକୁ ପକାଇଦେବା। ଭଲସେ ମିଶେଇ ଦେବେ। ଆଳୁ ଚକଟା ଚକଟିଲା ବେଳେ ମୁଁ ଲୁଣ ପକାଇ ଦେଇଥିଲି, ସେଥିପାଇଁ ଏବେ ଆଉ ଲୁଣ ଦରକାର ନାହିଁ। ଏବେ ଇଏ ରେଡ଼ି ହେଇଗଲା ଖାଣ୍ଟି ଓଡ଼ିଆ ରେସିପି, ବୁଝିଲେ। ତାପରେ ଗ୍ୟାସ୍ ବନ୍ଦ କରିଦେବା, ବାହାର କରିଦେବା। ଏବେ ଆମ କଲରାରେ ପୁର ଦେଇଦେବା, ଷ୍ଟଫିଂ। ଚକଟା ଗରମ ଅଛି, ପୁର ଦେଖିକି ଦେବେ। ଆଉ ଆମ କଲରା ରେଡ଼ି। ଓକେ, ଆମର ରହିଗଲା ଗେଷ୍ଟ ସରିଲା ପରେ ଦେଖନ୍ତୁ କେତେ ଝାଳ ହେଇଗଲିଣି। ସେ ଝାଳ ପାଇଁ ପ୍ଲିଜ୍ ମୋ ପାଇଁ ହେଲେ ଟିକେ ପରିଶ୍ରମ ଦେଖିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କହୁଛି କେମିତି ସବସ୍କ୍ରାଇବ୍ କରିବେ। ସେଠି ଗୋଟେ ସବସ୍କ୍ରାଇବ୍, ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଚିପିଦେବେ। ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଚିପିଦେବେ। ଆଣ୍ଡ ତାପରେ ଅଲ୍ରେ କ୍ଲିକ୍ କରିଦେବେ। ମୁଁ ଆକୁ ମୁଣ୍ଡ ଖରାପ ଗୋଟା କଲରା ଏତେ ନାଁ ଦେଇଛି ଯେ ଆକୁ ଖାଇଲା ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଥକିଯିବ। ମାନେ ଆପଣ ଯେଉଁଠି କଲରା ଦେଖିବେ, ଖାଲି ମୋ ରେସିପି କଥା ମନେ ପକେଇବେ।
कुछ भी, कुछ भी।
କହିବେ ଖାଲି ଏମିତି କଲରା କରିକି ଖାଇବା ପାଇଁ, ଆଉ କିଛି କଲରାର ଡିଶ୍ ଟ୍ରାଏ କରିବେନି, ଖାଲି କହିବେ ମୁଁ ଗୋଟା କଲରା ଖାଇବି। ପୁରା ବଢ଼ିଆ ରେସିପି କଲରାର, ତେଲ ବି ବେଶୀ ଖର୍ଚ୍ଚ ହେବାର ନାହିଁ ଆଉ ଟେଷ୍ଟି ତ ମସ୍ତ। ଓକେ, ଗୋଟା କଲରା ରେସିପି ଆପଣଙ୍କୁ କେମିତି ଲାଗିଲା? ଆପଣ ନିଜେ କରିବେ, ଖାଇବେ ଆଣ୍ଡ ତାପରେ ମୋତେ କହିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କି ଆପଣଙ୍କୁ କେମିତିଆ ଲାଗିଲା।
नहीं।
ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।